ନମସ୍କାର ଦର୍ଶକ ବନ୍ଧୁ, ଆଜି 17 ଜାନୁଆରୀ ଶନିବାର। ଆଜି ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ରହିଛି ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ରାସନ କାର୍ଡ଼ ଏବଂ ଇତ୍ୟାଦି ଖବର ଗୁଡ଼ିକ, ମୁଖ୍ୟ ଖବର ଗୁଡ଼ିକ ରହିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଖବର, ଦେଶକୁ ଡରାଇଲାନି ନିପାହ ଭାଇରସ। ଦୁଇ ନର୍ସଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖାଯାଇଛି। ପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କୋଲକାତାର ବରଦାନ ମେଡ଼ିକାଲ କଲେଜରୁ ଏହି ଘଟଣା ସାମ୍ନାକୁ ଆସିଛି। ପରେ ଦୁଇ ଜଣଙ୍କୁ ଅନ୍ୟାନ୍ୟ ମେଡ଼ିକାଲରେ ନେଇ ଆଡ଼ମିଟ୍ କରାଯାଇଛି ଓ ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ଏହି ଭାଇରସକୁ ନେଇ ହାଇ ଆଲର୍ଟ ଜାରି ହୋଇସାରିଲାଣି। ପରବର୍ତ୍ତୀ ଖବରଟି, ଆସନ୍ତା 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 4,57,681 ଜଣ ମହିଳାଙ୍କୁ ମିଳିବ ଟଙ୍କା। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ସେହିପରି ଏକ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ବି ପାଇପାରେ। ବାଦ୍ ପଡ଼ିଥିବା ମହିଳା ଏକାଥରକେ ଦୁଇଟି କିସ୍ତି ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀ ସୁଭଦ୍ରା ସାମିଲ କରାଯାଇଥିବା ବେଳେ ଏହି ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଭଳି ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏହି ପଦକ୍ଷେପ ମହିଳାମାନଙ୍କ ସଶକ୍ତ କରିବା ଏବଂ ସମୟୋଚିତ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବରଟି, ରିଲାଏନ୍ସ ଜିଓ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ନୂତନ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି, ତାହା ବି ପୁଣି ଲିମିଟେଡ୍ ଅଫର୍। ଏହି ପ୍ଲାନ୍ର ମୂଲ୍ୟ 450 ଟଙ୍କା ଏବଂ ଉପଭୋକ୍ତାମାନଙ୍କୁ ଏକ ସମ୍ପୂର୍ଣ୍ଣ ନୂତନ ଅଭିଜ୍ଞତା ପ୍ରଦାନ କରିବ ଜିଓର 450 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏହି ଯୋଜନା ଅନୁଯାୟୀ ଜିଓ ଗ୍ରାହକମାନେ 450 ଟଙ୍କାରେ ପ୍ରତିଦିନ 2 ଜିବି ଡାଟା ପାଇବେ, ଯାହା 36 ଦିନ ପାଇଁ ମୋଟ 72 ଡାଟା ପ୍ରଦାନ କରାଯିବ। ଏହି ଯୋଜନା କେବଳ ଉପଭୋକ୍ତାମାନଙ୍କୁ 2 GB high speed data ପ୍ରଦାନ କରିବ ନାହିଁ, ବରଂ ଜିଓର ଟ୍ରୁ 5G କାର୍ଯ୍ୟକ୍ରମ ଅଧୀନରେ ଅସୀମିତ 5G data ମଧ୍ୟ ପ୍ରଦାନ କରେ। ଏହି ଯୋଜନା ଉପଭୋକ୍ତାମାନଙ୍କୁ ଅସୀମ ଭଏସ୍ କଲ୍ ଏବଂ ପ୍ରତିଦିନ 100ଟି ମାଗଣା SMS ସୁବିଧା ପ୍ରଦାନ କରେ। ପରବର୍ତ୍ତୀ ଖବରଟି, ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 21ତମ କିସ୍ତି ପିଏମ୍ କିଷାନର ମିଳିନାହିଁ, ସେମାନଙ୍କୁ ଏହି ଦିନ ମିଳିବ ଦୁଇଟି କିସ୍ତି, ଗୋଟିଏ ସାଙ୍ଗରେ 4000 ଟଙ୍କା। ତାହା ମଧ୍ୟ ଯେଉଁମାନେ eKYC କରିଛନ୍ତି ସେମାନଙ୍କୁ ମିଳିବ, ଯେଉଁମାନେ eKYC କରିନାହାନ୍ତି ସେମାନଙ୍କୁ ମିଳିବ ନାହିଁ। ପିଏମ୍ କିଷାନର 22ତମ କିସ୍ତି ସହ 21ତମ କିସ୍ତି ମଧ୍ୟ ଦିଆଯିବ। ଏହା ମାର୍ଚ୍ଚ ମାସରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଏବେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ତାରିଖ ଘୋଷଣା ହେଲା ନାହିଁ। ସୂଚନା ଅନୁସାରେ ଜଣାଯାଉଛି, 22ତମ କିସ୍ତି ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆସିବ ବୋଲି। ପରବର୍ତ୍ତୀ ଖବରଟି, ଦେଶର ଜାତୀୟ ରାଜପଥ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଏପ୍ରିଲ 1ରୁ ଆସିବାକୁ ଯାଉଛି। ସରକାର ରାଜପଥ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ୍ ପ୍ଲାଜା ନଗଦ ପେମେଣ୍ଟ ବିକଳ୍ପଗୁଡ଼ିକ ଏବେ ଉଚ୍ଛେଦ କରାଯାଇଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍ କିମ୍ବା UPI ମାଧ୍ୟମରେ ଟୋଲ୍ ଟିକସ ପୈଠ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା କେବଳ ଯାତ୍ରାକୁ ସହଜ କରିବ ନାହିଁ, ବରଂ ସମୟ ଓ ଇନ୍ଧନ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ପରବର୍ତ୍ତୀ ଖବରଟି, ରାଜ୍ୟରେ ଶନିବାରଠାରୁ ଥଣ୍ଡା ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିପାରେ। ଅପରପକ୍ଷରେ 22 ତାରିଖଠାରୁ ସାମୟିକ ଭାବେ ଶୀତ ପ୍ରକୋପ ବଢ଼ିବ। ପାଣିପାଗ ବିଭାଗ ଆକଳନ ହେଲା। ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଶୁକ୍ରବାର ରାତିରେ ଶୀତର ଲହରୀ ଅନୁଭୂତ ହୋଇପାରେ।
ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ବସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି, କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନା ପାଇଁ ଆଉ ବେଶୀ ସମୟ ବାକି ନାହିଁ। ଦେଶବ୍ୟାପୀ ଲକ୍ଷ ଲକ୍ଷ କରଦାତାଙ୍କ ଆଶା ପୁଣି ଥରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ନିର୍ଭର କରୁଛି। ଗତ କିଛି ବର୍ଷ ଧରି ସରକାର ନୂତନ ଟିକସ ବ୍ୟବସ୍ଥା ଉତ୍ସାହିତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ମୁଦ୍ରାସ୍ଫୀତି ଏବଂ ପରିବର୍ତ୍ତନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବଜେଟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷଜ୍ଞ ଏବଂ ଶିଳ୍ପର ଦାବିକୁ ବିଚାର କରି ଅର୍ଥମନ୍ତ୍ରୀଙ୍କ ବଜେଟ୍ ଭାଷଣ ଏହି 10ଟି ପ୍ରମୁଖ ପ୍ରସଙ୍ଗରେ ଆଶ୍ୱସ୍ତି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।